ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ତାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଅଛି ସକର୍ମକ କ୍ରିୟା, ଅପସନ୍ ବି ଅଛି ଦ୍ୱିକର୍ମକ କ୍ରିୟା, ଅପସନ୍ ସି ଅଛି ଅମିଶ୍ର କ୍ରିୟା, ଅପସନ୍ ଡି ଅଛି ମିଶ୍ର କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ମିଶ୍ର କ୍ରିୟା। ନେକ୍ସଟ ପ୍ରଶ୍ନ, ହାତ କରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଅଛି କୌଶଳରେ ଆୟତ୍ତ କରିବା, ଅପସନ୍ ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ସି କୌଶଳରେ ଜୀବିକାର ଉଚ୍ଛେଦ କରାଇବା, ଅପସନ୍ ଡି ନେହୁରା ହେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୌଶଳରେ ଆୟତ୍ତ କରିବା। ନେକ୍ସଟ ପ୍ରଶ୍ନ, କେଉଁଟି ବିଶେଷ୍ୟର ବିଶେଷଣ? ଯାହାର ଅପସନ୍ ଏ ଖୁବ୍ ଭଲ, ଅପସନ୍ ବି ହଜିଲା ଧନ, ଅପସନ୍ ସି ଲାଭ କମ୍, ଅପସନ୍ ଡି ସତ୍ୟବାଦୀ ଲୋକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସତ୍ୟବାଦୀ ଲୋକ। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଅଲକ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୋଇଛି? ଅଲକକ୍ତ ଯାହାର ଅପସନ୍ ଅଛି ନୀଳବର୍ଣ୍ଣ, ଅପସନ୍ ବି ରକ୍ତିମ ବର୍ଣ୍ଣ, ଅପସନ୍ ସି ଅଲତା, ଅପସନ୍ ଡି ରକ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଲତା ବର୍ଣ୍ଣ। ନେକ୍ସଟ ପ୍ରଶ୍ନ, କେଉଁଟି ସଠିକ୍ ଶବ୍ଦ ନିରୂପଣ କର? ସଠିକ୍ ଶବ୍ଦ କେଉଁଟି? ସାର୍ବଜନୀନ, ଅପସନ୍ ବି ସର୍ବଜନୀନ, ଅପସନ୍ ସି ସାର୍ବଜନୀନ, ଅପସନ୍ ଡି ସର୍ବଜନୀନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାର୍ବଜନୀନ ହେବ। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ, ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦ ଲେଖ। ଇନ୍ଦ୍ରିୟାସକ୍ତର ବିପରୀତ ଶବ୍ଦ ଅଇନ୍ଦ୍ରିୟାସକ୍ତ, ଅପସନ୍ ବି ଅନାସକ୍ତ, ଅପସନ୍ ସି ଆସର, ଅପସନ୍ ଡି ଜିତେନ୍ଦ୍ରିୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିତେନ୍ଦ୍ରିୟ। ନେକ୍ସଟ ପ୍ରଶ୍ନ, ବାସୁକି, ଐରାବତ, ହସ୍ତି ପୁଷ୍ପ ବିଶେଷ ଭଳି ନାନାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ଯାହାର ଅପସନ୍ ଏ କାମରାଜ, ଅପସନ୍ ବି ନାଗେଶ୍ୱର, ଅପସନ୍ ସି ଅପରାଜିତା, ଅପସନ୍ ଡି ନାଗରାଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଗେଶ୍ୱର। ନେକ୍ସଟ ପ୍ରଶ୍ନ, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୋଇଥାଏ? ଯାହାର ଅପସନ୍ ଏ ଅଛି ଅଳଙ୍କାର, ଅପସନ୍ ବି ବାକ୍ୟ, ଅପସନ୍ ସି ସମାସ, ଅପସନ୍ ଡି ବିଭକ୍ତି। ଏହା ସମସ୍ତେ ଜାଣିଥିବେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାକ୍ୟ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଜମାନବନ୍ଦୀ କେଉଁ ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ଦେଶଳ, ଅପସନ୍ ବି ତୁର୍କୀ, ଅପସନ୍ ସି ଫାର୍ସି, ଅପସନ୍ ଡି ଆରବୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାର୍ସି। ନେକ୍ସଟ ପ୍ରଶ୍ନ, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଯାହାର ଅପସନ୍ ଏ ପରିବର୍ତ୍ତନ, ଅପସନ୍ ବି ଆଧିକ୍ୟ, ଅପସନ୍ ସି ଅଭାବ, ଅପସନ୍ ଡି ନିଶ୍ଚୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଧିକ୍ୟ ଅର୍ଥରେ। ସର୍ବଦା ଜାଗ୍ରତ ରୁହ ଏହି ବାକ୍ୟରେ କାଳବୋଧକ ଅବ୍ୟୟ କିଏ? ଯାହାର ଅପସନ୍ ଏ ଜାଗ୍ରତ, ଅପସନ୍ ବି ସର୍ବଦା, ଅପସନ୍ ସି କୌଣସି ନୁହେଁ, ଅପସନ୍ ଡି ଗୃହ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସର୍ବଦା। ନେକ୍ସଟ ପ୍ରଶ୍ନ, ସମାସ କିପରି ହୁଏ? ଯାହାର ଅପସନ୍ ଏ ଦୁଇ ବା ଅଧିକ ଅଛି ଅଧିକ ବାକ୍ୟର ମିଳନ ହେଲେ, ଅପସନ୍ ବି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ ଯୋଡ଼ି ଏକ ପଦ ହେଲେ, ଅପସନ୍ ସି ଏକାଧିକ ବାକ୍ୟର ସମ୍ପର୍କ ସଜ୍ଜୀକରଣ, ଅପସନ୍ ଡି ସମ୍ପର୍କହୀନ ପଦମାନଙ୍କୁ ଯୋଡ଼ି ସମ୍ପର୍କ ପ୍ରତିଷ୍ଠା କଲେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ ଯୋଡ଼ି ଏକ ପଦ ହେଲେ ତାକୁ ସମାସ ବୋଲି କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଯାହାର ଅପସନ୍ ଏ ଗୁଣବାଚକ ହେବ, ଏହା ଟ ଅଛି, ଟ ହେବ ନାହିଁ, ଏହା ଚ ହେଇଥାଏ। ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ବ୍ୟକ୍ତିବାଚକ, ଅପସନ୍ ଡି ଜାତିବାଚକ। ଏହା ମଧ୍ୟ କାତି ହେଇଛି।
PDF କଲାବେଳେ କାତି ହେଇଛି, ଯାହା ଜାତି ହେବା କଥା। ଦେଖନ୍ତୁ, ଏଠି ଜାତି, ଜାତିବାଚକ, ଆଉ ଏଠି ଟ ସ୍ଥାନରେ ଚ ହେବ, ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ହେବ ଆନ୍ସର୍? ଯାହାର ଉତ୍ତର ହେଉଛି ଜାତିବାଚକ ବିଶେଷ୍ୟ ହେବ। ଅନୁଜ ଶବ୍ଦରେ ଅନୁପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଯାହାର ଅପସନ୍ ଏ ପଶ୍ଚାତ, ଅପସନ୍ ବି ମନ୍ଦ, ଅପସନ୍ ସି ଦୁଃଖ, ଅପସନ୍ ଡି ନିନ୍ଦା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶ୍ଚାତ ଅର୍ଥରେ ଅନୁପସର୍ଗ ଲାଗିଛି। ଏକାମାଧିଆ 22 ଫଳ ଉକ୍ତିର ଅର୍ଥ କ'ଣ? ଯାହାର ଅପସନ୍ ଏ ଜଣକୁ ସମ୍ଭାଳିବା କଷ୍ଟ, ଅପସନ୍ ବି ସ୍ମରଣୀୟ ବ୍ୟକ୍ତି, ଅପସନ୍ ସି ଯୋଗ୍ୟ ବ୍ୟକ୍ତି, ଅପସନ୍ ଡି ଉପରେ ପଡ଼ି କହିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଣକୁ ସମ୍ଭାଳିବା କଷ୍ଟ। ନେକ୍ସଟ ପ୍ରଶ୍ନ, ଝିଅ ଦେବା କେଉଁ ପ୍ରକାର ରୂଢ଼ି? ଯାହାର ଅପସନ୍ ଏ ଉପମାଯୁକ୍ତ, ଅପସନ୍ ବି କ୍ରିୟାଯୁକ୍ତ, ଅପସନ୍ ସି ସାଧାରଣ, ଅପସନ୍ ଡି କ୍ରିୟାହୀନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ପ୍ରଶ୍ନ, ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ ଲେଖ। ନିରୀଶ୍ୱର ବିପରୀତ କ'ଣ? ଅପସନ୍ ଏ ଈଶ୍ୱର, ଅପସନ୍ ବି ଈଶ୍ୱରହୀନ, ଅପସନ୍ ସି ସତ୍ତାହୀନ, ଅପସନ୍ ଡି ଅନିଶ୍ୱର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଈଶ୍ୱର। ନେକ୍ସଟ ପ୍ରଶ୍ନ, ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ? ଯାହାର ଅପସନ୍ ଏ କାଳ୍ପନିକ କଥା କହିବା, ଅପସନ୍ ବି ଏକମାତ୍ର ସହାୟ, ଅପସନ୍ ସି ସବୁ ଶେଷ ହେବା, ଅପସନ୍ ଡି କଳଙ୍କ ଲାଗିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳ୍ପନିକ କଥା କହିବା। ନେକ୍ସଟ ପ୍ରଶ୍ନ, ମୁଖଗହ୍ୱର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ଯାହାର ସଠିକ୍ ଅପସନ୍ ଅଛି ଏ ଅଛି ମୂର୍ଦ୍ଧା, ଅପସନ୍ ବି ଅଛି ଶ୍ୱାସନଳୀ, ଅପସନ୍ ସି ଅଛି ଓଷ୍ଠ, ଅପସନ୍ ଡି ଅଛି ଦାନ୍ତ। ମୁଖ୍ୟ ଯାହାର ମୁଖଗହ୍ୱର ସର୍ବୋଚ୍ଚ ସ୍ଥାନ କାହାକୁ କୁହାଯାଏ? ଯାହାର ଅପସନ୍ ଉତ୍ତର ହେଉଛି ଅପସନ୍ ଏ ମୂର୍ଦ୍ଧାକୁ କୁହାଯାଏ। ନେକ୍ସଟ ପ୍ରଶ୍ନ, ଚାଉଳରୁ ଜାତ ହୋଇ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଯାହାର ଅପସନ୍ ଏ ଗୁଣବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି ବସ୍ତୁବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବସ୍ତୁବାଚକ। ନେକ୍ସଟ ପ୍ରଶ୍ନ, ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ଉପରଧାରୀ ଦାନ୍ତରେ ଲାଗେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଦନ୍ତ୍ୟ ବ୍ୟଞ୍ଜନ, ଅପସନ୍ ବି ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ଅପସନ୍ ସି ଓଷ୍ଠ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଡି କଣ୍ଠ ବ୍ୟଞ୍ଜନ ବର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦନ୍ତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯାହାକୁ କି ପ୍ରକାର ସର୍ବନାମ? ଯାହାର ଅପସନ୍ ଏ ନିର୍ଦ୍ଦେଶାତ୍ମକ, ଅପସନ୍ ବି ଅପେକ୍ଷିତ, ଅପସନ୍ ସି ନିର୍ଣ୍ଣାୟକ, ଅପସନ୍ ଡି ପ୍ରଶ୍ନବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅପେକ୍ଷିତ। ନେକ୍ସଟ ପ୍ରଶ୍ନ, ଉତ୍ପ୍ରେକ୍ଷ ଶବ୍ଦର ଉତ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଯାହାର ଅପସନ୍ ଏ ଆକସ୍ମାତ, ଅପସନ୍ ବି ଉତ୍କର୍ଷ, ଅପସନ୍ ସି ଉପରକୁ, ଅପସନ୍ ଡି ଅତିଶୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପରକୁ। ନେକ୍ସଟ ପ୍ରଶ୍ନ, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ଯାହାର ଅପସନ୍ ଏ କାଶ୍ୟପୀ, ଅପସନ୍ ବି ଐରାବତୀ, ଅପସନ୍ ସି ଶତହ୍ରଦା, ଅପସନ୍ ଡି ସମ୍ବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଶ୍ୟପୀ। କୁ ଆଦି କେଉଁ ବିଭକ୍ତିର ଚିହ୍ନ? ଯାହାର ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ଚତୁର୍ଥୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ ବିଭକ୍ତିର ଚିହ୍ନ। ନାହିରେ ତେଲ ପକାଇ ଶୋଇବା ରହି ରୂଢ଼ିଟିର ଅର୍ଥ ନିରୂପଣ କର। ଯାହା PDF କଲାବେଳେ ଟିକେ ପ୍ରୋବ୍ଲେମ୍ ହୋଇଛି। ରୂଢ଼ିଟିର ଅର୍ଥ ନିରୂପଣ କର। ରୂଢ଼ି, ଯାହାର ଅପସନ୍ ଏ ସମ୍ଭାଳିବାର କ୍ଷମତା, ଅପସନ୍ ବି ଶରଣ ପଶିବା, ଅପସନ୍ ସି ନିଶ୍ଚିନ୍ତ ହେବା, ଅପସନ୍ ଡି ଅକ୍ଷମତା ପ୍ରକାଶ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଶ୍ଚିନ୍ତ ହେବା। ନେକ୍ସଟ ପ୍ରଶ୍ନ, ଉପତ୍ୟକା ସହର ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ଅଧିକ୍ୟାତ, ଅପସନ୍ ବି ଅନୁର୍ବର, ଅପସନ୍ ସି ଅବତଳ, ଅପସନ୍ ଡି ଦ୍ୱୀପ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଧିତ୍ୟକା। ନେକ୍ସଟ ପ୍ରଶ୍ନ, ଆଜ୍ଞା କି ପ୍ରକାର ଅବ୍ୟୟ? ଯାହାର ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ବିକବାର୍ଥକ, ଅପସନ୍ ସି ଅନୁକ୍ରମିକ, ଅପସନ୍ ଡି ଶବ୍ଦାନୁକାରୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ମତି ସୂଚକ। ନେକ୍ସଟ ପ୍ରଶ୍ନ, କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ, ଯାହାର ଅପସନ୍ ଏ ଅଛି ହଲିଆ, ଅପସନ୍ ବି ଭୟ, ଅପସନ୍ ସି ଶ୍ରାବକ, ଅପସନ୍ ଡି ଶାନ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଲିଆ। ନେକ୍ସଟ ପ୍ରଶ୍ନ, କେଉଁ ଉପସର୍ଗର ଅନେକ ସ୍ଥଳରେ ଅକାର ଲୋପ ହୁଏ? ଯାହାର option A Anu, option B ଅବ, ଅପସନ୍ ସି ଅପି, ଅପସନ୍ ଡି ଅତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପି ଉପସର୍ଗ। ନେକ୍ସଟ ପ୍ରଶ୍ନ, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି କି ପ୍ରକାର ପ୍ରତ୍ୟୟ? ଯାହାର ଅପସନ୍ ଏ ମୁକ୍ତ ପ୍ରତ୍ୟୟ, ଅପସନ୍ ବି ପୂର୍ବ ପ୍ରତ୍ୟୟ, ଅପସନ୍ ସି ମଧ୍ୟ ପ୍ରତ୍ୟୟ, ଅପସନ୍ ଡି ପର ପ୍ରତ୍ୟୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୂର୍ବ ପ୍ରତ୍ୟୟ। ନେକ୍ସଟ ପ୍ରଶ୍ନ, ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଯାହାର ଅପସନ୍ ଏ ମାଟିକା, ଅପସନ୍ ବି ମୃତ୍ତିକା, ଅପସନ୍ ସି ମାଟିଆ, ଅପସନ୍ ଡି ମାଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୃତ୍ତିକା। ନେକ୍ସଟ ପ୍ରଶ୍ନ, ନାରୀରନ୍ ଶବ୍ଦକୁ ବୁଝାଉଥିବା ଏକ ସମୋଚ୍ଚାରିତ ଭିନ୍ନ ଶବ୍ଦ ଲେଖ। ଯାହାର ଅପସନ୍ ଏ ବାଲିସ, ଅପସନ୍ ବି ମଧ୍ୟ ବାଲିସ ଅଛି, ତାହା ଦୀର୍ଘଇ ଏବଂ ତାଳବ୍ୟସ ଲାଗିଛି ଦେଖନ୍ତୁ, ଅପସନ୍ ସି ବାଲିସ, ଅପସନ୍ ଡି ବାଲିସ। ସବୁ ବାଲିସ ଅଛି, ହେଲେ ହର୍ଷଇ ଏବଂ ଦୀର୍ଘଇ ଏବଂ ସ ମଧ୍ୟ ପରିବର୍ତ୍ତନ ହେଇଛି, କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲିସ। ଦେଖିବାର ଜିନିଷ ରେଖାଙ୍କିତ ପଦଟି କେଉଁ ପଦ? ଯାହାର ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ପୂରଣବାଚକ ବିଶେଷଣ, ଅପସନ୍ ସି କ୍ରିୟାଜ ବିଶେଷଣ, ଅପସନ୍ ଡି ସାମ୍ବନ୍ଧିକ ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାମ୍ବନ୍ଧିକ ବିଶେଷଣ। ଅଧିକରଣ କାରକ କାହାକୁ କୁହାଯାଏ? ଯାହାର ଅପସନ୍ ଏ ଦେଖନ୍ତୁ ଅସମାପିକା କ୍ରିୟା ପୂର୍ବକ ଶବ୍ଦ, ଅପସନ୍ ବି ଅଧିକାର ସାବ୍ୟସ୍ତ କରୁଥିବା ପଦ, ଅପସନ୍ ସି କ୍ରିୟାବିହୀନ ବାକ୍ୟର ଗଠନ, ଅପସନ୍ ଡି କ୍ରିୟାର ଆଧାର ବା ଘଟିବା ସ୍ଥଳୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିୟାର ଆଧାର ବା ଘଟିବା ସ୍ଥଳୀ। ନେକ୍ସଟ ପ୍ରଶ୍ନ, ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି? ଯାହାର ଅପସନ୍ ଏ ଚୀନ, ଅପସନ୍ ବି ଆରବୀ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଗ୍ରୀକ୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗ୍ରୀକ୍ ଶବ୍ଦରୁ ଆସିଛି। ଲୋକଟି ଭିକ ମାଗିବା ପାଇଁ ଆସିଅଛି ରେଖାଙ୍କିତ ପଦଟିରେ କେଉଁ କ୍ରିୟାପଦ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସମାପିକା କ୍ରିୟା। ନେକ୍ସଟ ପ୍ରଶ୍ନ, ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ କ୍ୱେଶ୍ଚନ୍ ଦେଖନ୍ତୁ, ଯାହାର ଅପସନ୍ ଏ ପର୍ଯ୍ୟନ୍ତ, ଅପସନ୍ ବି ସୀମା, ଅପସନ୍ ସି ବିପରୀତ, ଅପସନ୍ ଡି ସମ୍ୟକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିପରୀତ ଅର୍ଥରେ। କୁକୁର ପରି ଧାଇଁବା କେଉଁ ପ୍ରକାର ରୂଢ଼ି? ଯାହାର ଅପସନ୍ ଏ କ୍ରିୟାହୀନ ରୂଢ଼ି, ଅପସନ୍ ବି ସାଧାରଣ ରୂଢ଼ି, ଅପସନ୍ ସି କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ଡି ଉପମାଯୁକ୍ତ ରୂଢ଼ି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପମାଯୁକ୍ତ ରୂଢ଼ି। ନେକ୍ସଟ ପ୍ରଶ୍ନ, ମୟୂରପୁଞ୍ଛ ଓ ସମୂହ ଏହି ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ଯାହାର ଅପସନ୍ ଏ କେକି, ଅପସନ୍ ବି କମଳ, ଅପସନ୍ ବି କଳାପ, ଅପସନ୍ ଡି କଳା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳାପ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ପାଇପାରିବେ, ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଧନ୍ୟବାଦ।